ଯଦି ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ତରଫରୁ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। କାହିଁକିନା ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆସିଲା ୱାର୍କ ଅର୍ଡର। ଯଦି ଆପଣଙ୍କର ୱାର୍କ ଅର୍ଡରଟି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଡାଉନଲୋଡ୍ କରିପାରିବେ, ତା ସହିତ ଟଙ୍କାଟି ଆପଣଙ୍କୁ କେତେ ମିଳିବ ଏବଂ କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha। RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ rhodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ତ ସେସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଗୃହର କାର୍ଯ୍ୟାଦେଶ, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଗୃହର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ରଟି ଡାଉନଲୋଡ୍ କରିବା ପାଇଁ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ମାନେ ଯାହାଙ୍କର ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଗୃହଟି ଆସିଛି କି ନାହିଁ ବା ୱାର୍କ ଅର୍ଡ଼ରଟି ଆସିଛି କି ନାହିଁ, ତାଙ୍କର ହିଁ ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ତଳେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଏଠାରେ ଓଡ଼ିଶା ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ରଟି ଶୋ କରୁଛି। ଏହି ୱାର୍କ ଅର୍ଡ଼ରରେ ଆପଣ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ସମିତି, କାର୍ଯ୍ୟାଦେଶ ସଂଖ୍ୟା, ଜିଲ୍ଲା, ତାରିଖ, କେଉଁ ଡେଟ୍ରେ ୱାର୍କ ଅର୍ଡ଼ରଟି ଜାରି କରାଯାଇଛି, ତାପରେ ପ୍ରାପ୍ତେଷୁ ଜାଗାରେ ଯାହାଙ୍କ ନାମରେ ୱାର୍କ ଅର୍ଡ଼ରଟି ଆସିଛି ତାଙ୍କର ନାମ, ତାଙ୍କର ଆଧାର ନମ୍ବର, ଗ୍ରାମ, ଜିଲ୍ଲା, ସ୍ୱାମୀ ବା ପିତାଙ୍କ ନାମ, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ ପଞ୍ଚାୟତ ଏବଂ ଆର୍ଥିକ ବର୍ଷଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ତାରି ଠିକ୍ ତଳେ ଆପଣ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତତଃ 269 ବର୍ଗଫୁଟ ବା 25 ବର୍ଗମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ ଆପଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତ ଆର୍ଥିକ ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତେବେ ପ୍ରଥମ କିସ୍ତିଟି ଆପଣଙ୍କୁ ମିଳିବ ଏହି କାର୍ଯ୍ୟାଦେଶ ସହିତ 40,000 ଟଙ୍କା, ଯେଉଁଟାକି ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ କିସ୍ତିଟି ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ଶେଷ ହେବା ପରେ 65,000 ଟଙ୍କା ମିଳିବ। ତାପରେ ଯେଉଁ ତୃତୀୟ କିସ୍ତିଟି ରହିଲା, ସେଇଟା ଆପଣଙ୍କର ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲଗଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ ତାପରେ ଯାଇ ଆଉ ବାକି 25,000 ଟଙ୍କା ମିଳିବ। ତ ଟୋଟାଲ 1,20,000 ଆପଣଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ପ୍ରଦାନ କରାଯିବ। ଖାଲି ଏତିକି ନୁହେଁ, ଯଦି ଆପଣ ଧାର୍ଯ୍ୟ ସମୟ ଭିତରେ ଘରଟିଏ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ବୋନସ୍ ମଧ୍ୟ ଦିଆଯିବ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଯଦି ଆପଣ 4 ମାସ ଭିତରେ ଘରଟି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବୋନସ୍ ହିସାବରେ 20,000 ଟଙ୍କା ମିଳିଯିବ। ତ ଟୋଟାଲ 1,40,000 ଟଙ୍କା ଆପଣ ପାଇପାରିବେ। ଆଉ ତା ଛଡ଼ା ଯଦି କାର୍ଯ୍ୟାଦେଶ ପାଇବାର 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କା ପ୍ରୋତ୍ସାହନ ରାଶି। ଅର୍ଥାତ୍ ୱାର୍କ ଅର୍ଡ଼ର ପାଇବା ପରେ ଯଦି ଆପଣ 6 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ବୋନସ୍ ମିଳିବ। 4 ମାସରେ କମ୍ପ୍ଲିଟ୍ କଲେ ଏକ୍ସଟ୍ରା 20,000, 6 ମାସରେ କମ୍ପ୍ଲିଟ୍ କଲେ 10,000। ତ ଏମିତି କିଛି ରହିଛି ବୋନସ୍। ଦେନ୍ ଏହି ଗୃହ ନିର୍ମାଣ ସଂକ୍ରାନ୍ତୀୟ ଆବଶ୍ୟକୀୟ ସହାୟତା ପାଇଁ ନିମ୍ନ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ। ତ ୱାର୍କ ଅର୍ଡ଼ର ପାଇଲା ପରେ ଯଦି ଆପଣ ଟଙ୍କାଟି ପାଇନାହାନ୍ତି, ତାହେଲେ ଆପଣଙ୍କର ଯିଏ ନୋଡାଲ ଅଫିସର ଥିବେ ତାଙ୍କ ସହ ଆପଣ ଯୋଗାଯୋଗ କରନ୍ତୁ। ଆଉ ଯଦି ଆପଣ ଏଇ ୱାର୍କ ଅର୍ଡ଼ରଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଉପରେ ଯେଉଁ ଡାଉନଲୋଡ୍ ଆଇକନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ୱାର୍କ ଅର୍ଡ଼ରଟି କିଛି ଏମିତି ଶୋ କରିବ। ଏଠାରେ ଆପଣ ଡାଉନଲୋଡ୍ ଆଇକନ୍ ଉପରେ କ୍ଲିକ୍ କରି PDF ଫର୍ମାଟ୍ରେ ଆପଣଙ୍କର ସେଇ ୱାର୍କ ଅର୍ଡ଼ରଟି ଡାଉନଲୋଡ୍ କରିନିଅନ୍ତୁ। ତ ଯେତେବେଳେ ଆପଣଙ୍କର ଏଇ ୱାର୍କ ଅର୍ଡ଼ରଟି PDF ଫର୍ମାଟ୍ରେ ଡାଉନଲୋଡ୍ କରୁଛନ୍ତି, ଏଠାରେ ତଳେ ଆପଣଙ୍କର ସେଇ ନୋଡାଲ ଅଫିସରଙ୍କ ନାମ ସହିତ ତାଙ୍କର ପଦବୀ ଏବଂ ମୋବାଇଲ ନମ୍ବର ମଧ୍ୟ ଶୋ କରୁଛି। ଯଦି କୌଣସି ଅସୁବିଧା ରହିଛି, ତାହେଲେ ଆପଣ ଏଇ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ଡାଉନଲୋଡ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.